ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘରୋଇ ଦେଶୀ ସ୍ୱାସ୍ଥ୍ୟ ଟିପ୍ସ। ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିହାତି ଭାବରେ ଦେଖିନିଅନ୍ତୁ। ନମ୍ବର 1, ଦୁଇ ପ୍ରହର ଖାଇବା ସମୟରେ ଗୋଟିଏ ଗିନା ଦହି ନିଶ୍ଚୟ ଖାଆନ୍ତୁ। ଏହା ଖାଦ୍ୟକୁ ହଜମ କରାଇଥାଏ ଏବଂ ଚେହେରାରେ ଗ୍ଲୋ ମଧ୍ୟ ଆଣିଥାଏ। ନମ୍ବର 2, ଶୀତ ଦିନ ତ ଆସିଲାଣି, କିନ୍ତୁ ଦିନରେ ଆପଣ କମ୍ବଳ ଘୋଡ଼େଇ ହୋଇ ଶୋଇବା ଉଚିତ ନୁହେଁ। ଏହା ପେଟ ଗରମ କରାଇଥାଏ। ନମ୍ବର 3, ସାବୁନ କିମ୍ବା ଯେକୌଣସି ମୁହଁ ପାଇଁ ବାହାରର ଫେସ୍ ପ୍ରଡ଼କ୍ଟ ଆପଣମାନେ ଲଗାଉଛନ୍ତି କି କିଣୁଛନ୍ତି, ତେବେ ନିଜର ସ୍କିନ୍ ଟାଇପ୍ ଦେଖିକି ପ୍ରଡ଼କ୍ଟ ବ୍ୟବହାର କରନ୍ତୁ ଏବଂ କିଣନ୍ତୁ ଏବଂ ନ୍ୟାଚୁରାଲ୍ ଘରୋଇ କେମିକାଲ ନଥିବା ଜିନିଷ ମୁହଁରେ ଲଗାନ୍ତୁ। ଏହା ମୁହଁ ପାଇଁ ବହୁତ ଭଲ ଅଟେ। କେମିକାଲର ପ୍ରଭାବରେ ମୁହଁ ଅଧିକ ନଷ୍ଟ ବିକୃତ ହୋଇପାରେ। ନିହାତି ଏସବୁକୁ ଧ୍ୟାନ ଦେବେ। ନମ୍ବର 4, ଖାଇବା ସାଙ୍ଗେ ସାଙ୍ଗେ ଯଦି ଓଡ଼ି ଆସିଥାଏ, ତେବେ ଏହା ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ହେବାର ଏକ ସଂକେତ ହୋଇଥାଏ। ଓଡ଼ି ଆସିବା ପରେ ଆଉ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ପେଟ ପୁରିଗଲା ବୋଲି ଏଥିରୁ ଜାଣିପାରିବେ। ନମ୍ବର 5, ଶରୀରରେ ଏଲର୍ଜି ରହିଥିଲେ ଅଣ୍ଡା ଏବଂ ଶୁଖୁଆ ଖାଇବା କମ୍ କରିବା ଆବଶ୍ୟକ। ଅଣ୍ଡା ଏବଂ ଶୁଖୁଆ ଅଧିକ ଖାଇବା ଦ୍ୱାରା ଆଲର୍ଜି ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 6, ସକାଳର ସମୟରେ ଖାଲି ପେଟରେ ଚାହା କଫି ଖାଇବାଠାରୁ ଦୂରରେ ରୁହନ୍ତୁ। ଚାହା କଫି ଖାଇବା ଦ୍ୱାରା ଏସିଡ଼ିଟି ହୋଇଥାଏ, ଚେହେରାରେ ଝୁରିଆ ମଧ୍ୟ ଆସିଥାଏ ଏବଂ ଚେହେରା ଅଧିକ ବୟସ ପରେ ବି ଦେଖାଯାଇଥାଏ। ନମ୍ବର 7, ଯେଉଁମାନେ ଗାଈ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି, ସେମାନେ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ ଏବଂ ଗର୍ଭବତୀ ମହିଳାମାନେ ନିଶ୍ଚୟ ସୋୟାବିନ୍ ଖାଆନ୍ତୁ। ଏହା ଶିଶୁର ହାଡ଼କୁ ମଜବୁତ ରଖିଥାଏ। ନମ୍ବର 8, ଦିନରେ 2ରୁ 3 ଥର ମୁହଁକୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ। ଚେହେରାରେ ପଡ଼ିଥିବା ଧୂଳି ମଇଳାକୁ ଏହା ବାହାର କରିଥାଏ। ଏହାଦ୍ୱାରା ସ୍କିନ୍ରେ ଝୁରିଆ ଆସିନଥାଏ। ନମ୍ବର 9, ଡ୍ରେସ୍ ପୋଷାକକୁ ଗୋଟିଏ ଦିନରୁ ଅଧିକ ସମୟ ପିନ୍ଧିକି ରୁହନ୍ତୁ ନାହିଁ। କାରଣ ଆପଣ ଯଦି ସଫା କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ କେବଳ ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ପୋଷାକରେ ଲାଗିଥିବା ଝାଳ, ଧୂଳି, ମଇଳା ସବୁ ଆରାମରେ ବାହାରିଥାଏ। ନମ୍ବର 10, ଆପଣଙ୍କର ଯଦି ମୁହଁରେ ବ୍ରଣର ଦାଗ ରହିଯାଇଛି, ତେବେ ହଳଦୀରେ ଅଳ୍ପ ଦହି ଏବଂ ନିମ୍ବ ପତ୍ରର ପାଉଡ଼ର ମିଶାଇକି 2 ମାସ ଲଗାତାର ଲଗାଇବେ। ଏହା ଦାଗକୁ ଦୂର କରିବା ସହିତ ଚେହେରାରେ ଗ୍ଲୋ ମଧ୍ୟ ଆଣିବ। ନମ୍ବର 11, ଯଦି ଆପଣ କେଶକୁ ଜଲ୍ଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିୟମିତ ଭାବରେ ଶାଗ ଖାଆନ୍ତୁ। ସବୁ ପ୍ରକାରର ଶାଗ ଖାଆନ୍ତୁ। ଏହା କେଶକୁ ଘନ ଏବଂ ଲମ୍ବା କରିବାରେ ବହୁତ ସାହାଯ୍ୟ କରେ। ନମ୍ବର 12, ଆଇବ୍ରୋକୁ ଘନ ଏବଂ ଲମ୍ବା କରିବାକୁ ହେଲେ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଆଇବ୍ରୋ ବା ଭ୍ରୁଲତାରେ ନଡ଼ିଆ ତେଲ 2ରୁ 3 ଟୋପା ନେଇକି ଆପଣ ମାଲିସ କରିକି ଶୋଇବା ଉଚିତ। ଏହା କଲେ ଆପଣଙ୍କର ଆଇବ୍ରୋ ଧୀରେ ଧୀରେ ଘନ ଆଉ ଲମ୍ବା ହୋଇଥାଏ, ସୁନ୍ଦର ବି ଦେଖାଯିବ। ନମ୍ବର 13, ମନ ଅଧିକ ବିରକ୍ତି ଲାଗୁଥିଲେ ସେହି ସମୟରେ ମଧୁର ସଙ୍ଗୀତ ଶୁଣନ୍ତୁ। ମନରୁ ସବୁ ବିରକ୍ତି ଭାବ ଦୂରେଇ ଯିବ। ନମ୍ବର 14, ନିୟମିତ ସାଇକେଲ ଚଲାଇବା ଦ୍ୱାରା ଶରୀରକୁ ବ୍ୟାୟାମର ଦରକାର ହୋଇନଥାଏ। ଏହା ଏକ ପ୍ରକାର ବ୍ୟାୟାମ ଅଟେ। ଏହା ଶରୀରକୁ ଫିଟ୍ ରଖିଥାଏ। ନମ୍ବର 15, ରାତିରେ ଟାଇଟ୍ ପୋଷାକ ପିନ୍ଧିକି ଶୋଇବା ଦ୍ୱାରା ଏହା ଛାତିରେ ଯନ୍ତ୍ରଣା ସୃଷ୍ଟି କରାଇଥାଏ ଏବଂ ଶରୀର କୁଣ୍ଡେଇ ହେବା ପରି ସମସ୍ୟା ମଧ୍ୟ ହୋଇଥାଏ, କ୍ୟାନ୍ସର ପରି ସମସ୍ୟା ବି ହୋଇପାରେ। ତ ଅଧିକ ଚିପା ଟାଇଟ୍ ଡ୍ରେସ୍ ଆପଣମାନେ କେବେ ବି ରାତିରେ ପିନ୍ଧିକି ଶୋଇବା କଥା ନୁହେଁ। ନମ୍ବର 16, ପଖାଳ ଭାତକୁ ପେଷ୍ଟ କରିକି କେଶରେ ଲଗେଇ 30 ମିନିଟ୍ ପରେ କେଶକୁ ସଫା କଲେ କେଶରେ ଚମକ ଆସିବା ସହିତ କେଶ ଝଡ଼ିବା ସମସ୍ୟା ବି ହୋଇନଥାଏ। ଧୀରେ ଧୀରେ କେଶ ଝଡ଼ିବା ପରି ସମସ୍ୟା ଦୂର ହୋଇଥାଏ। ନମ୍ବର 17, ନାକ କାନ ଫୋଡ଼େଇ କିଛି ନ ଲଗେଇ ରହିବା ଉଚିତ ନୁହେଁ। ଏହାଦ୍ୱାରା କାନ ଆଉ ନାକରେ ବୋର ପଡ଼ିଯାଏ। ନମ୍ବର 18, ବାରମ୍ବାର ସୁନା ଏବଂ କିଣା କାନର ବଦଳେଇକି କାନରେ ଲଗେଇଲେ କାନ ପାଚିଥାଏ। କିନ୍ତୁ ସୁନା ଅଳଙ୍କାର ଲଗେଇଲେ ସବୁବେଳେ କାନ ପାଚିନଥାଏ। କିନ୍ତୁ କିଣା ଲଗେଇକି ପରେ ସୁନା ଲଗେଇବେ କିମ୍ବା ସୁନା କାନରେ ଲଗେଇକି ତାପରେ କିଣା କାନରେ ଲଗେଇଲେ କାନ ପାଚିବା ପରି ସମସ୍ୟା ଦେଖାଦେଇଥାଏ। ନମ୍ବର 19, ଥଣ୍ଡାରୁ ମୁକ୍ତି ପାଇବା ପାଇଁ ନିୟମିତ ଆପଣ 2 କୋଲା ରସୁଣ ଖାଆନ୍ତୁ। ଏହା ଥଣ୍ଡା ହେବାକୁ ଦେଇନଥାଏ। ଯେଉଁମାନଙ୍କର ଏସନଫୁଲିଆ ରହିଛି, ସେମାନେ ମଧ୍ୟ ଦିନରେ ରସୁଣ ନିଶ୍ଚୟ ଖାଇବା କଥା। ନମ୍ବର 20, ଖାଇବା ସମୟରେ ବାନ୍ତି ଆସୁଥିଲେ ଟିକେ ଲେମ୍ବୁକୁ ଲୁଣରେ ଲଗେଇକି ଚାଖି ଦିଅନ୍ତୁ। ବାନ୍ତି ଆସିବା ବନ୍ଦ ହୋଇଥାଏ। କିନ୍ତୁ ବାନ୍ତି ହେଉଥିଲେ ସେହି ସମୟରେ ଖାଦ୍ୟକୁ ଖାଆନ୍ତୁ ନାହିଁ। ଏହାଦ୍ୱାରା ବାନ୍ତି ଅଧିକ ବଢ଼ିଥାଏ ବା ଉକୁଯାଇ ଆସିଥାଏ। ନମ୍ବର 21, ଦେହ ହାତ କୁଣ୍ଡେଇ ହେଉଥିଲେ ନଡ଼ିଆ ତେଲ ସପ୍ତାହରେ 3 ଥର ଶରୀରରେ ଲଗାନ୍ତୁ ଏବଂ ଗାଧୋଇବା ପୂର୍ବରୁ ହଳଦୀ ଏବଂ ନିମ୍ବ ପତ୍ରର ଏକ ପାଉଡ଼ରର ମିଶ୍ରଣକୁ ଜରୁର ଶରୀରରେ ଘଷିକି ଗାଧୋଇବା ଉଚିତ। ଏହାଦ୍ୱାରା ଶରୀରରେ ହେଉଥିବା କୁଣ୍ଡେଇ ଯଦି ହେଉଥିବ, ନିହାତି ଏହା ଭଲ ହୋଇଯିବ। ନମ୍ବର 22, ଦାନ୍ତରେ ପାନର ଦାଗକୁ ଲିଭେଇବାକୁ ଲେମ୍ବୁ ରସରେ ଲୁଣ ମିଶାଇକି ଦାନ୍ତରେ ନିୟମିତ ଘଷିବା ଆବଶ୍ୟକ। ଏହା ଜଲ୍ଦି ପାନର ଦାଗକୁ ଲିଭେଇଥାଏ। ନମ୍ବର 23, ଗାଈ କ୍ଷୀର ପିଇଲେ ଶରୀରରେ ଶକ୍ତି ଅଧିକ ହୋଇଥାଏ, କିନ୍ତୁ ଛେଳି କ୍ଷୀର ପିଇଲେ କେଶ ଭଲରେ ବଢ଼ିଥାଏ। ନମ୍ବର 24, ଖଟର ଶେଜ ତଳେ କେବେ ବି ଟଙ୍କା ପଇସା ରଖନ୍ତୁ ନାହିଁ। ଏହା ଘରେ ଦାରିଦ୍ରତା ବଢ଼ାଇଥାଏ। ଏହା ଘରର ସୁଖକୁ ନଷ୍ଟ କରିଥାଏ। ନମ୍ବର 25, ଅଧିକ ସମୟ ଖଟରେ ଶୋଇକି ରୁହନ୍ତୁ ନାହିଁ। ଏହା ଶରୀରରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଦିନରେ ଭୁଲରେ ମଧ୍ୟ ଆପଣମାନେ ଅଧିକ ସମୟ ଶୋଇବା କଥା ନୁହେଁ। ନମ୍ବର 26, ଘରେ ବଳି ପଡ଼ିଥିବା ଭାତ, ଡାଲମା, ତରକାରୀକୁ ନ ଫୋପାଡ଼ିକି ଖାଇବାକୁ ନ ପାଉଥିବା ଲୋକଙ୍କୁ ଦେଇଦିଅନ୍ତୁ, ଦାନ କରିଦିଅନ୍ତୁ। ଏହା ଏକ ଉତ୍ତମ କାର୍ଯ୍ୟ ଅଟେ। ନମ୍ବର 27, ସବୁବେଳେ ଅନ୍ୟର କଥା ଚିନ୍ତା କରନ୍ତୁ ନାହିଁ। ନିଜ କାମରେ ବ୍ୟସ୍ତ ରୁହନ୍ତୁ, ନିଜ ପରିବାର କଥା ଭାବନ୍ତୁ। ଅନ୍ୟ କଥା ଚର୍ଚ୍ଚା କଲେ ନିଜର ହିଁ କ୍ଷତି ହୋଇଥାଏ। ସବୁବେଳେ ନିଜର ପରିବାର କଥା ଭାବନ୍ତୁ। ଅନ୍ୟ କଥା ଭାବିକି ନିଜକୁ କଷ୍ଟ ଦେବା ଉଚିତ ହୋଇନଥାଏ। ନମ୍ବର 28, ଫୋନରେ ଦିନ ରାତି କଥା ହେଉଥିବା ଲୋକର ମସ୍ତିଷ୍କର ପାୱାର କମି କମି ଯାଇଥାଏ। ମସ୍ତିଷ୍କ ସବୁବେଳେ ଅସ୍ଥିର ରହିଥାଏ। ନମ୍ବର 29, ବୁଢ଼ୀ ମା ଏବଂ ଆଈ ମାଆଙ୍କର କଥା ସବୁବେଳେ ଧ୍ୟାନରେ ଶୁଣିବା କଥା। ସେମାନେ ସ୍ୱାସ୍ଥ୍ୟ ବିଷୟରେ ଏବଂ ଜୀବନ ବିଷୟରେ ଯେଉଁ ଜ୍ଞାନ ଦେଇଥାନ୍ତି, ହୁଏତ ଆଉ କେହି ବି ଏପରି ଜ୍ଞାନ ଦେଇପାରିବେ ନାହିଁ। ସବୁବେଳେ ବୟସ୍କ ଲୋକମାନଙ୍କ କଥା, ମାଆଙ୍କ କଥା ଆଉ ଆଈଙ୍କ କଥା, ଅଜାଙ୍କ କଥା, ଜେଜେଙ୍କ କଥା, ଏମାନଙ୍କ କଥା ନିହାତି ଭାବରେ ଶୁଣନ୍ତୁ ସମସ୍ତେ। ନମ୍ବର 30, ଘର ବାଡ଼ିରେ ଗଛ ନିଶ୍ଚୟ ପ୍ରତିବର୍ଷ ଲଗାନ୍ତୁ। ଏହାଦ୍ୱାରା ଶରୀରକୁ ଅମ୍ଳଜାନର ଅଭାବ ହୋଇନଥାଏ। ଅନେକ ରୋଗ ମଧ୍ୟ କେତୋଟି ଗଛ ଭଲ କରିଥାଏ ଏବଂ ଔଷଧୀୟ ଗଛ ବାଡ଼ିରେ ନିଶ୍ଚୟ ରଖନ୍ତୁ। ଏହା ଆପଣଙ୍କର ଶରୀରକୁ ଭଲ ରଖିବାରେ ବହୁତ ସାହାଯ୍ୟ କରିବ। ନମ୍ବର 31, କଥା ହୋଇକି ଖାଦ୍ୟ ଖାଇଲେ ଶରୀରରେ ଖାଦ୍ୟ ଠିକ୍ରେ କାମ କରିନଥାଏ ଏବଂ ଖାଦ୍ୟ ଶରୀରରେ ବି ଲାଗିନଥାଏ। ସେଥିପାଇଁ କିଛି ଲୋକମାନେ କୁହନ୍ତି କି ଯେତେ ଖାଇଲେ ମଧ୍ୟ ଶରୀରରେ ଖାଦ୍ୟ ଲାଗୁନାହିଁ। ତ ଆପଣ ଯଦି ଟିଭି ଦେଖିକି ଖାଇବେ, କଥା ହୋଇକି ଖାଇବେ, ତ ଏମିତି କଲେ ଆପଣମାନଙ୍କର ଶରୀରରେ ଖାଦ୍ୟ ସଠିକ୍ କାମ କରିନଥାଏ। ନମ୍ବର 32, ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ନଡ଼ିଆ ତେଲ ଏବଂ ବାଦାମ ତେଲର ଉପଯୋଗ କରନ୍ତୁ। ରିଫାଇନରେ ଅଧିକ ମାତ୍ରାରେ କେମିକାଲ ରହିଥାଏ, ଯାହା ଶରୀରରେ ଅନେକ ବିମାରୀକୁ ସୃଷ୍ଟି କରିଥାଏ। ନମ୍ବର 33, ଘରର କାମ କରିବା ସମୟରେ ନିଜ ପସନ୍ଦର ସଙ୍ଗୀତ ଲଗାନ୍ତୁ। କାମ କରିବାକୁ ଏହା ଇଚ୍ଛା କରାଇଥାଏ, ତା ସହିତ ଥକା ଅନୁଭବ ହୋଇନଥାଏ, ତ ଆପଣଙ୍କୁ କାମରେ ମଧ୍ୟ ମନ ଲାଗିଥାଏ। ନିହାତି ଭାବରେ ଏକ ସଙ୍ଗୀତ ଶୁଣନ୍ତୁ ଯାହା ଆପଣଙ୍କୁ ପସନ୍ଦ। କାମ କରିବା ସମୟରେ ନିଶ୍ଚୟ ଏହା କରିବେ। ନମ୍ବର 34, ରୋଷେଇ ଘରେ ଏକ୍ଜିଟ୍ ଫ୍ୟାନ୍ ବା ଏକ୍ଜିଟ୍ ପଙ୍ଖା ଜରୁର ରଖନ୍ତୁ, ଲଗାନ୍ତୁ। ଏହା ଘରର ପ୍ରଦୂଷିତ ଧୂଆଁ ପବନକୁ ବାହାର କରିଦେଇଥାଏ। ନମ୍ବର 35, ଖାଇବାରେ ଦେଶୀ ଗାଈ ଘିଅର ବ୍ୟବହାର କରନ୍ତୁ। ଏହା ଅନେକ ବିମାରୀକୁ ଠିକ୍ କରିବା ସହିତ ଅନେକ ଓଜନ ବଢ଼ିବାକୁ ମଧ୍ୟ ଦେଇନଥାଏ, ସରି, ଅଧିକ ଓଜନ ବଢ଼ିବାକୁ ମଧ୍ୟ ଦେଇନଥାଏ। ନମ୍ବର 36, ଲହୁଣୀକୁ ନେଇ ଗୋଡ଼ ହାତରେ ରାତିରେ 20 ମିନିଟ୍ ଘଷନ୍ତୁ। ଶୀତ ଦିନରେ ତ୍ୱଚାକୁ ଏହା ଚିକ୍କଣ ରଖିଥାଏ, ଗୋଡ଼ ହାତ ଫାଟି ନଥାଏ। ନମ୍ବର 37, ଋତୁସ୍ରାବ ସମୟରେ ଥଣ୍ଡା ପାଣିରେ ଲେମ୍ବୁ ରସ ମିଶାଇକି ପିଇ ଦିଅନ୍ତୁ। ଏହା ଶରୀରର ସବୁ ପୀଡ଼ାକୁ ଦୂର କରିଥାଏ। ନମ୍ବର 38, ଯଦି ପେଟରେ ମଳ ଅଟକିକି ରହିଯାଏ, ତେବେ ଶୁଣ୍ଠି ଖାଆନ୍ତୁ। ଏହା ଦ୍ୱାରା ପେଟ ସଫା ହୋଇଯାଇଥାଏ। ନମ୍ବର 39, କେଶରେ କଡ଼ା ତେଲ ଜରୁର ଲଗାଇବେ। ଏହା କେଶରେ ଉକୁଣି ହେବାକୁ ଦେଇନଥାଏ। ଯଦି ଉକୁଣୁଥାଏ, ତେବେ ଉକୁଣି ମଧ୍ୟ ମରିଯାଇଥାନ୍ତି। ନମ୍ବର 40, ପାଣି ଭିତରେ କିମ୍ବା ନଦୀ ନାଳ ଭିତରେ କେବେ ବି ପରିସ୍ରା କି ଝାଡ଼ା କରିବା ଉଚିତ କଥା ନୁହେଁ। ଏହା ପାଣିକୁ ଅପରିଷ୍କାର କରିଥାଏ ଏବଂ ସେହି ପାଣିକୁ ଯେଉଁମାନେ ବ୍ୟବହାର କରିବେ, ସେମାନଙ୍କର ଶରୀରରେ ବିମାରୀ ହୋଇଥାଏ। ନମ୍ବର 41, ସ୍ତନକୁ ବଡ଼ କରିବାକୁ ଯାଇକି କେବେ ବି କେମିକାଲ ଅଏଲ୍ କିମ୍ବା କ୍ରିମ୍ର ଆପଣମାନେ ସ୍ତନରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ସ୍ତନ ଯନ୍ତ୍ରଣା ହେବା ସହିତ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଆଗକୁ ହୋଇପାରେ। ତ ଏହା ନିହାତି ଭାବରେ ମନେ ରଖିବେ। ପ୍ରାକୃତିକ ଉପାୟ ବା ଘରୋଇ ଉପାୟର ସବୁବେଳେ ବ୍ୟବହାର କରନ୍ତୁ। ନମ୍ବର 42, ସକାଳ ସମୟରେ ଅଧିକ ଶୋଇ ରୁହନ୍ତୁ ନାହିଁ। ଏହା ମସ୍ତିଷ୍କକୁ କମଜୋର କରିଦେଇଥାଏ। ନମ୍ବର 43, ଅଧିକ ସମୟ ପାଟିକୁ ବନ୍ଦ କରିକି ରଖିଲେ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଅଳେଇଚ ଚୋବେଇ ଚୋବେଇ ଖାଆନ୍ତୁ, ଏହା ପାଟିକୁ ଦୁର୍ଗନ୍ଧ ହେବାକୁ ଦେଇନଥାଏ। ନମ୍ବର 44, ବୁଢ଼ା ବୁଢ଼ୀମାନଙ୍କୁ ସର୍ବଦା ସାହାଯ୍ୟ କରନ୍ତୁ। ସେମାନଙ୍କର ସ୍ୱାସ୍ଥ୍ୟର ଠିକ୍ରେ ଯତ୍ନ ନିଅନ୍ତୁ। ଏହା ମଧ୍ୟ ଜଣେ ମଣିଷର ଉଚିତ ସଂସ୍କାର, ଉଚିତ କର୍ତ୍ତବ୍ୟ ଅଟେ। ତ ଏହା ସମସ୍ତ ମଣିଷକୁ କରିବା ଆବଶ୍ୟକ। ନମ୍ବର 45, ଆପଣ ସମସ୍ତଙ୍କୁ ଭଲରେ ବ୍ୟବହାର କରନ୍ତୁ। ଆପଣଙ୍କୁ ମଧ୍ୟ ସମସ୍ତେ ଭଲରେ ବ୍ୟବହାର କରିବେ। ଆପଣଙ୍କୁ ମଧ୍ୟ ଭଲ ବ୍ୟବହାର ସମ୍ମାନ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, share, comment and subscribe ନିଶ୍ଚୟ କରିବେ। ଏମିତି ଶିକ୍ଷଣୀୟ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଶୁଭ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଥରୁଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।